ତୃଣମୂଳ କଂଗ୍ରେସ ନେତ୍ରୀ ମହୁଆ ମୈତ୍ରଙ୍କ ଘରେ ସିବିଆଇ ରେଡ୍ କରିଛି। ସିବିଆଇ ମହୁଆଙ୍କ ବିରୋଧରେ ଏତଲା ପଞ୍ଜୀକରଣ କରିବାରେ ଦିନକ ପରେ ରେଡ୍ କରିଛି। ସଂସଦରେ ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ କୋଲକାତା ସ୍ଥିତ ମହୁଆଙ୍କ ବାସଭବନ ଏବଂ ଅନ୍ୟ କିଛି ସ୍ଥାନ ପରେ ସିବିଆଇ ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ ଏହି ମାମଲାରେ ସବୁ ଦିଗରୁ ତଦନ୍ତ କରିବା ପାଇଁ ଗତ ମଙ୍ଗଳବାର ଦିନ ଲୋକପାଳ ନିର୍ଦ୍ଦେଶ ଦେଇଥିଲେ। ଏଥିସହିତ 6 ମାସ ମଧ୍ୟରେ ରିପୋର୍ଟ ଦାଖଲ କରିବାକୁ ସିବିଆଇକୁ ନିର୍ଦ୍ଦେଶ ଦିଆଯାଇଥିଲା। ପ୍ରତି ମାସ ତଦନ୍ତ ସ୍ଥିତି ରିପୋର୍ଟ ଦାଖଲ କରିବାକୁ ନିର୍ଦ୍ଦେଶ ରହିଛି। ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ଗତବର୍ଷ ଡିସେମ୍ବରରେ ଟିଏମ୍ସିର ମହୁଆ ମୈତ୍ରଙ୍କୁ ଲୋକସଭାରୁ ବହିଷ୍କୃତ କରାଯାଇଥିଲା। କୋଲକାତା ବ୍ୟୁରୋ ହେଡ୍ ପ୍ରମୋଦ ମହାନ୍ତି ଆମ ସହିତ ଅଛନ୍ତି ଅଧିକ ସୂଚନା ପାଇଁ। ପ୍ରମୋଦ, କେଉଁ ସ୍ଥାନରେ ଚାଲିଛି ଚଢ଼ଉ? କେତୋଟି ସ୍ଥାନରେ କେତୋଟି ଟିମ୍ ସିବିଆଇର ଚଢ଼ଉ କରୁଛନ୍ତି ମହୁଆ ମୈତ୍ରଙ୍କ ଘରେ?
ଦେଖନ୍ତୁ ରାଧେଶ୍ୟାମ, ଯେ ବରଖାସ୍ତ ହୋଇଥିବା ସାଂସଦ ମହୁଆ ମିତ୍ରଙ୍କ ବାପା ଦୀପେନ୍ଦ୍ରନାଥ ମୈତ୍ରଙ୍କ କୋଲକାତାର ଆଲିପୁର ସ୍ଥିତ ଘରେ ଆଜି ସକାଳୁ ସିବିଆଇ ଚଢାଉ କରିଛି ଏବଂ ମହୁଆ ମିତ୍ରଙ୍କ ଅନ୍ୟ ଏକ ନିଜସ୍ୱ ଘରେ ସେଠି ମଧ୍ୟ ସିବିଆଇ ଚଢାଉ କରିଛି। ଆମେ ଜାଣନ୍ତି ଯେ ମହୁଆ ମିତ୍ରଙ୍କ ବିରୁଦ୍ଧରେ ଅର୍ଥ ବିନିମୟରେ ପ୍ରଶ୍ନ କରିବା ଅଭିଯୋଗ ସାଂସଦରେ ଉଠିଥିଲା, ଯାହାର ତଦନ୍ତ ଭାର ସିବିଆଇ ଉପରେ ନ୍ୟସ୍ତ ରହିଛି। ସେହିପରି ଆଜି ମହୁଆ ମିତ୍ରଙ୍କ ପିତା ଦୀପେନ୍ଦ୍ରନାଥ ମୈତ୍ରଙ୍କ ଫ୍ଲାଟରୁ ସିବିଆଇ ଅଧିକାରୀମାନେ ଯାଇ ବିଭିନ୍ନ ପ୍ରକାର ପଚରାଉଚରା କରିଛନ୍ତି, ତଦନ୍ତ ପ୍ରକ୍ରିୟାକୁ ଆଗେଇ ନେଇଛନ୍ତି ଏବଂ ଯେ ଯେଉଁ ସମସ୍ତ ତଥ୍ୟ ଆଧାରରେ ତାଙ୍କୁ ଅଭିଯୋଗ କରାଯାଇଥିଲା, ସେ ତଥ୍ୟର ବିଭିନ୍ନ ପ୍ରସଙ୍ଗକୁ ସେମାନେ ଉଦ୍ଧାର କରିବା ପାଇଁ ଚେଷ୍ଟା କରିଛନ୍ତି। ଏବଂ ଏହା ମଧ୍ୟ ଆମେ ଜାଣନ୍ତି ଯେ ଗତ ଗୁରୁବାର ରାତିରେ ମହୁଆ ମିତ୍ରଙ୍କ ବିରୁଦ୍ଧରେ ଏଫଆଇଆର ଦାଏର ହୋଇଛି। ମହୁଆ ମିତ୍ରଙ୍କ ବିରୁଦ୍ଧରେ କ୍ୟାଶ ଫର କ୍ୱାରି ମକଦ୍ଦମାର ତଦନ୍ତ ଚାଲିଛି। 2 ଦିନ ପୂର୍ବରୁ ଏହି ତଦନ୍ତ ନିର୍ଦ୍ଦେଶ ଲୋକପାଳ ଦେଇଥିଲେ। ତେବେ ଯାହା ବି ହେଉ, ବର୍ତ୍ତମାନ ପରିସ୍ଥିତିରେ ବିଶେଷ କରି ଲୋକସଭା ନିର୍ବାଚନ ପୂର୍ବରୁ ଏଇ ଯୋଉ ତଦନ୍ତ ଚାଲିଛି ଏବଂ ଏଇ ତଦନ୍ତର ତତ୍ପରତା ଯେଉଁ ରୂପ ନେଇଛି, ସେଥିପାଇଁ ତୃଣମୂଳ କଂଗ୍ରେସ ଅଭିଯୋଗ କରିଛି ଯେ ଏହା ରାଜନୈତିକ ଅଭିସନ୍ଧି ମୂଳକ ଏବଂ ବିରୋଧୀ ଦଳକୁ ତୃଣମୂଳ କଂଗ୍ରେସକୁ ଚାପରେ ରଖିବା ପାଇଁ କେନ୍ଦ୍ର ସରକାର
ନିହାତି ଚାରିଆଡ଼େ ଏବେ ଚଳଚଞ୍ଚଳ ସ୍ଥିତି ପ୍ରମୋଦ ନିର୍ବାଚନ ପାଇଁ, କିନ୍ତୁ 6 ମାସ ମଧ୍ୟରେ ତଦନ୍ତ ସାରିବାକୁ ହେବ ଏବଂ ତଦନ୍ତକାରୀ ସଂସ୍ଥା ଉପରେ ମଧ୍ୟ ଏହା ଗୋଟିଏ ବଡ଼ ଚାପ ଅଛି। ତେବେ ପ୍ରତି ମାସ ମଧ୍ୟ ତଦନ୍ତ କେଉଁଭଳି ଆଗକୁ ବଢ଼ୁଛି ସେ ସମ୍ପର୍କ ରିପୋର୍ଟ ମଧ୍ୟ ଦେବାକୁ ହେବ। ତେବେ ତଦନ୍ତକାରୀ ସଂସ୍ଥା ଯେଉଁଭଳି କାମ ଆରମ୍ଭ କରୁଛି, କେତେ କ୍ଷିପ୍ର ବେଗରେ ବୋଲି କୁହାଯାଇପାରେ? ଏଫଆଇଆର କାଲି ଏବଂ ଆଜି ଚଢ଼ଉ।
ନିଶ୍ଚିନ୍ତ ଆମେ ଜାଣନ୍ତି ଯେ ଯେହେତୁ 6 ମାସ ମଧ୍ୟରେ ତଦନ୍ତର ରିପୋର୍ଟ ଦେବାକୁ ହେବ, ସେଥିପାଇଁ ସିବିଆଇ ତାର ତତ୍ପରତା ପ୍ରକାଶ କରିଛି। କିନ୍ତୁ ତୃଣମୂଳ କଂଗ୍ରେସ ପକ୍ଷରୁ ତାର ରାଜନୈତିକ ବକ୍ତବ୍ୟ ରଖିବାକୁ ଯାଇ ସେମାନେ କହିଛନ୍ତି ଯେ କେନ୍ଦ୍ର ସରକାର ଏବଂ ବିଜେପିର ଇନ୍ଧନରେ ମହୁଆ ମିତ୍ରଙ୍କୁ ଏଭଳି ତଦନ୍ତର ତତ୍ପରତା ପ୍ରକାଶ କରିଛି ଏବଂ ତାଙ୍କ ଘର ସହିତ ତାଙ୍କ ପିତାଙ୍କ ଘରେ ମଧ୍ୟ ତଦନ୍ତ କରାଯାଇଛି, ଯାହାକି ତଦନ୍ତ ଏକ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ ବୋଲି ସେମାନେ ଅଭିଯୋଗ କରିଛନ୍ତି। କିନ୍ତୁ ଏହାକୁ ସିବିଆଇ ଅଧିକାରୀମାନେ ନୀରବରେ ବିଭିନ୍ନ ପ୍ରକାର ତଦନ୍ତ କରୁଛନ୍ତି ଏବଂ ଏହା ମଧ୍ୟ ପ୍ରଚାର ଚାଲିଛି ଯେ ମହୁଆ ମିତ୍ରଙ୍କ ବିରୋଧରେ ଯେଉଁ ସମସ୍ତ ଅଭିଯୋଗ ଅଛି, ତାର ବିଭିନ୍ନ ଦିଗ ସିବିଆଇଙ୍କ ଉଦ୍ଧାର କରିଛନ୍ତି ଏବଂ ମହୁଆ ମିତ୍ରଙ୍କୁ ଯେଉଁ ଭାବେ ପ୍ରଶ୍ନ କରିବା ଅଭିଯୋଗରେ ଅର୍ଥ ଉତ୍କୋଚ ନେଇଥିବା ଅଭିଯୋଗରେ ଯେଉଁ ଅଭିଯୋଗ କରାଯାଇଛି ଏବଂ ଲୋକପାଳ ଯେଉଁ ତଦନ୍ତର ନିର୍ଦ୍ଦେଶ ଦେଇଛନ୍ତି, ତାର ଯଥାର୍ଥତାକୁ ପ୍ରତିପାଦନ କରିବା ପାଇଁ ସିବିଆଇ ବିଭିନ୍ନ ଭାବେ ତଦନ୍ତ ଚାଲିଛି। ଏବଂ ଆଜି ପ୍ରତ୍ୟୁଷରୁ ତାଙ୍କ ପିତାଙ୍କ ଘରେ ଆଲିପୁର ସ୍ଥିତ ଘରେ ପହଞ୍ଚି ଯେଉଁ ଭାବେ ତଦନ୍ତ ଚାଲିଛି,
ନିହାତି ଦିନକୁ ଦିନ ଅଡୁଆ ବଢୁଛି ଏବଂ ମହୁଆ ମୈତ୍ରଙ୍କର, ଏବଂ ଯେତେବେଳେ କି ପୂର୍ବରୁ ସଦସ୍ୟ ପଦ ମଧ୍ୟ ସଂସଦର ରଦ୍ଦ ହୋଇଥିଲା ଏବଂ ବର୍ତ୍ତମାନ ସିବିଆଇ ହାତରେ ମଧ୍ୟ ମାତ୍ର 6 ମାସ ସମୟ ତଦନ୍ତ ସାରିବାକୁ ପଡ଼ିବ। ତେବେ ତଦନ୍ତ ମଧ୍ୟ କେଉଁଭଳି ଆଗକୁ ବଢୁଛି ତା ଉପରେ ନଜର ରହୁଛି। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ପାଇଁ ପ୍ରମୋଦ ମହାନ୍ତି, କୋଲକାତା ବ୍ୟୁରୋ ହେଡ୍ ଅଧିକ ସୂଚନା ପାଇଁ ରହିଥିଲେ।